ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଏବଂ ଭଗବାନ ଯୀଶୁ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସେମାନେ କ'ଣ ପାଇଁ ଧରାପୃଷ୍ଠକୁ ଆସିଥିଲେ, ସେ ବିଷୟରେ ହିଁ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଭଗବାନ ଯୀଶୁ କହିଛନ୍ତି, ମୁଁ ଶାନ୍ତି ଦେବାକୁ ଆସିନି, ମୁଁ ଅତୁଟ ନିଷ୍ଠାର ତରବାରୀ ନେଇ ଆସିଛି। ମୁଁ ପିତାକୁ ପୁତ୍ର ବିରୁଦ୍ଧରେ, ପୁତ୍ରକୁ ପିତା ବିରୁଦ୍ଧରେ, ସ୍ୱାମୀକୁ ସ୍ତ୍ରୀ ବିରୁଦ୍ଧରେ, ସ୍ତ୍ରୀକୁ ସ୍ୱାମୀ ବିରୁଦ୍ଧରେ ନିୟୋଜିତ କରି ଏକମାତ୍ର ଧର୍ମ ପ୍ରତି ସେମାନଙ୍କର ଅଖଣ୍ଡ ନିଷ୍ଠାକୁ ଉଦ୍ବୁଦ୍ଧ କରିବାକୁ ଆସିଛି। ତାଙ୍କ କଥାର ମର୍ମ ଏହା ଯେ ଆଦର୍ଶ ବା ଧର୍ମକୁ ବିସର୍ଜନ ଦେଇ କୌଣସି ଜାଗତିକ ସମ୍ପର୍କକୁ ପ୍ରାଧାନ୍ୟ ଦେଲେ ପରମପିତାଙ୍କ ସହ ଆମ ସମ୍ପର୍କ କ୍ଷୁଣ୍ଣ ହେବ, ଆଉ ସେଥିରେ ମହତି ବିନଷ୍ଟି। ତା'ଠାରୁ ଆପାତ ବିରୋଧ ଭିତରେ ଦେଇ ବି ଯଦି ଆମମାନଙ୍କର ସ୍ନେହ, ମମତା ଆଦର୍ଶାନୁଗ ସଙ୍ଗତି ଲାଭ କରେ, ତାର ମୂଲ୍ୟ ଢେର ବେଶୀ। କାରଣ ଏପରି ସ୍ନେହ ମମତା ହିଁ ଆମମାନଙ୍କର ଅସ୍ତିତ୍ୱର ପରିପୋଷଣୀ। ତେଣୁ ଇଷ୍ଟଙ୍କ ପଥରେ ଅତୁଟ ଭାବେ ଚାଲିବାକୁ ପ୍ରଥମଟା ଯେ ଅନିବାର୍ଯ୍ୟ ଦୁଃଖର ଆବିର୍ଭାବ ହୁଏ, ତାହାକୁ ନ ଏଡ଼ାଇ ସେହି ଦୁଃଖର ନଦୀ ଅତିକ୍ରମ କରି ହିଁ ଶାନ୍ତି ଓ ମହତ ପ୍ରାପ୍ତିର ରାଜ୍ୟରେ ପହଞ୍ଚିବାକୁ ହୁଏ। ଯୀଶୁ ପିଟରଙ୍କୁ ଚମତ୍କାର ଭାବେ କହିଛନ୍ତି, ତୁମେ ମୋ ପାଇଁ କିଛି କରିଛ କି ନା, ମୋ ପାଇଁ କୌଣସି ତ୍ୟାଗ ସ୍ୱୀକାର କରିଛ କି ନା, ତାହାର ପରଖ ହେଲା ଏହା ଯେ ତୁମେ ମୋ ପାଇଁ ଯାହା କରିଛ ବା ଯାହା ମୋତେ ଦେଇଛ, ତାର ଶତଗୁଣ ପାଇଛ କି ନା। କାରଣ ନିର୍ଯାତନା ଓ ଅଧ୍ୟବସାୟର ଭିତର ଦେଇ କେହି ଯଦି ଇଷ୍ଟଙ୍କୁ ଠିକ୍ ଠିକ୍ ଅନୁସରଣ କରିବା ଚାଲେ, ତେବେ କ୍ଷେତ୍ର ସେ ଜୟ କରିବ ହିଁ ଏବଂ ତାହାର ଆଧିପତ୍ୟ ଆସିବ ହିଁ ଆପଣାଛାଏଁ। ଏହି ପରିଣତି ଦେଖି ହିଁ ବୁଝାଯିବ କାହାର ଚଳନା କେତେ ଦୂର ଅଭ୍ରାନ୍ତ ପଥରେ ଚାଲିଛି। ଚରିତ୍ର ଏପରି ହୋଇଉଠେ, ନ ଚାହିଁଲେ ହିଁ ପାଇବା ଘଟେ। ପୁରୁଷୋତ୍ତମ ଯୀଶୁଖ୍ରୀଷ୍ଟଙ୍କ ପ୍ରାୟ 500 ବର୍ଷ ପରେ ପ୍ରଭୁ ରସୁଲ ମହମ୍ମଦ ଆଗମନ କଲେ, ତାଙ୍କର ନବୀନତମ ସଂସ୍କରଣ ରୂପେ। କିନ୍ତୁ ଭାରତୀୟ ଆର୍ଯ୍ୟ ତାଙ୍କୁ ଅବତାର ରୂପେ ଗ୍ରହଣ କରିପାରିଲା ନାହିଁ। ଏପରିକି ହିନ୍ଦୁ ମୁଖରେ ରସୁଲଙ୍କ କଥା ପ୍ରାୟ ଶୁଣାଯାଏନା। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କିନ୍ତୁ ଏସବୁ ଅପସନ୍ଦ କରି କୁହନ୍ତି, ଖୋଦାଙ୍କ ପ୍ରେରିତ ଯିଏ, ସିଏ ସମସ୍ତଙ୍କର ଆପଣାଜନ। ସିଏ ହିନ୍ଦୁ, ମୁସଲମାନ ସକଳର ହିଁ ସର୍ବମାବର ହିଁ। ଏହି ରସୁଲଙ୍କୁ ବାଦ ଦେଇ ଆମେମାନେ ଯଦି ପ୍ରେରିତ ପୁରୁଷମାନଙ୍କ ମଧ୍ୟରୁ କାହାରିକୁ ସ୍ୱୀକାର କରୁ, କାହାରିକୁ ଅସ୍ୱୀକାର କରୁ, କାହାରିକୁ ଛୋଟ କରି କାହାରିକୁ ବଡ଼ କରୁ, ତାହାହେଲେ ତାହା କାଫିରତ୍ୱରେ ସାମିଲ। ଭଗବାନଙ୍କୁ କିଏ ବା ନ ଚାହେଁ? କିଏ ବା ନ ଚାହେଁ ତାଙ୍କୁ ଦେଖିବାକୁ, ତାଙ୍କୁ ଛୁଇଁବାକୁ, ତାଙ୍କ ସହିତ କଥା ଟିକିଏ ହେବାକୁ? ସେଥିପାଇଁ ତ ସମସ୍ତେ ଚାହାନ୍ତି ସ୍ୱର୍ଗକୁ ଯିବାକୁ, ତାଙ୍କ ପାଖକୁ ଯିବାକୁ। ତେବେ ମଣିଷ ପକ୍ଷରେ ନିରାକାର ବ୍ରହ୍ମଙ୍କ ପାଖକୁ ଯିବା କ'ଣ ସମ୍ଭବ? ଦେଖିବା କ'ଣ ସମ୍ଭବ? ଥରେ ଜଣେ ଭକ୍ତ ଶିଷ୍ୟ ପ୍ରଭୁ ଯୀଶୁଙ୍କ ପାଖରେ କହିଲେ, ଆପଣ ଯାହାଙ୍କୁ ଫାଦର କୁହନ୍ତି, ତାଙ୍କୁ ତ ଆମେ କେବେ ବି ଦେଖିନାହୁଁ। ସେତେବେଳେ ପ୍ରଭୁ ଯୀଶୁ ହସିଦେଇ କହିଲେ, ଏତେ କାଳ ମୋ ସହିତ ଅଛ, ତେବେ ବି ତୁମେ ମୋର ଫାଦରଙ୍କୁ ଦେଖିନ? ତାର ମାନେ ତୁମେ ମୋତେ ବି ଦେଖିନାହଁ। ଅର୍ଥାତ୍ ଯୀଶୁ ହିଁ ଫାଦର। ତାଙ୍କୁ ଚିହ୍ନିବାକୁ ହେଲେ, ପାଇବାକୁ ହେଲେ ଦରକାର ଗଭୀର ବିଶ୍ୱାସ, ଯେଉଁଥିରେ ତାର କୌଣସି ପ୍ରକାର ଦ୍ୱିଧା ଦ୍ୱନ୍ଦ୍ୱ ନ ରହେ। ନିରାକାର ବ୍ରହ୍ମଙ୍କୁ ଦେଖିବା ସହଜ ନୁହେଁ।
ଭକ୍ତଙ୍କ ଆକୁଳ ପ୍ରାର୍ଥନାରେ ଯେତେବେଳେ ସେ ଘନୀଭୂତ ହୋଇ ପୁରୁଷୋତ୍ତମ ରୂପରେ ଧରାବତରଣ କରନ୍ତି, ସେତେବେଳେ ହିଁ ସମ୍ଭବ ହୁଏ। ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିଥିଲେ, "I and my Father are one." ମୁଁ ଏବଂ ମୋର ପିତା ଜଣେ ହିଁ ବ୍ୟକ୍ତି, ଅର୍ଥାତ୍ ମୁଁ ହିଁ ମୋର ପିତା। ସେଥିପାଇଁ ତ ପ୍ରଭୁ ଯୀଶୁ କହିଥିଲେ, "None can come to the Father but through me." ପୁରୁଷୋତ୍ତମ ହେଲେ ଭଗବାନଙ୍କର ସାକାର ମୂର୍ତ୍ତି। ସେ ହିଁ ହେଲେ ସଦ୍‌ଗୁରୁ। ଗୁରୁଙ୍କ ବିନା ଭଗବାନଙ୍କ ପାଖରେ ପହଞ୍ଚି ହେବ ନାହିଁ। ସ୍ୱର୍ଗକୁ ଯାଇ ହେବ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ଯେମିତି ସେମିତି ହେଉନା କାହିଁକି, ବିଶ୍ୱାସ କରିପାରିଲେ ହିଁ ଗୁରୁ ଭଗବାନ। ମାଟିର ପିତୁଳାକୁ କଳ୍ପନା କରି ପାରୁଛ ଆଉ ଗୁରୁଙ୍କୁ ପାରୁନାହଁ? ଦେଖ ଗୁରୁ କିଏ? ଗୁରୁ ଭଗବାନ। ଗୁରୁ ଯଦି ଘୋର ଅଜ୍ଞାନୀ ହୁଏ, ତାଙ୍କୁ ଯଦି ଭଗବାନ ଭାବାଯାଏ, ତେବେ କ'ଣ ଆଉ ସେ ରହିପାରନ୍ତି? ସେ ପରମ ଦୟାଲ, ଏମିତି ଆସି ଗୁରୁଙ୍କ ମଧ୍ୟରେ ଉପସ୍ଥିତ ହୁଅନ୍ତି। ଗୁରୁ ଯେଉଁ ରକମ ହୁଅନ୍ତୁ ନା, ତୁମମାନଙ୍କର ଅନ୍ତରର ବିଶ୍ୱାସ। ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ଦିନେ ସ୍ୱର୍ଗକୁ ଉଠିବା ପାଇଁ ଦଉଡ଼ି ଥିଲା, ଏବେ ସିଡ଼ି ହୋଇଯାଇଛି। ଟିକିଏ ବିଶ୍ୱାସ କରିପାରିଲେ ହିଁ ସିଡ଼ି ପାଖକୁ ଯାଇପାରିବ। ଭକ୍ତି ଥାଉ ବା ନଥାଉ, କିନ୍ତୁ ଅବିଶ୍ୱାସୀ କୌଣସି ଦିନ ହିଁ ଯାଇପାରିବ ନାହିଁ। ଯିଏ ସିଡ଼ିକୁ ସିଡ଼ି ବୋଲି ବିଶ୍ୱାସ କରେ ନାହିଁ, ସେ ଯିବ କିପରି? ସେଥିପାଇଁ ତ ମୁଁ କୁହେ, ଗୁରୁଙ୍କ ଉପରେ ବିଶ୍ୱାସ କର, କାରଣ ଗୁରୁ ହିଁ ଭଗବାନ। ଗୁରୁଙ୍କୁ ଯଦି ଭଗବାନଙ୍କ ରୂପେ ଆମେମାନେ ଗ୍ରହଣ କରିପାରିବା, ତାହେଲେ ଆମେ ଭଗବାନଙ୍କ ପାଖରେ ପାଇପାରିବା। ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ଜୟ ଗୁରୁ।